ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଉପାୟରେ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଲଭର ସହିତ ଯଦି ଆପଣଙ୍କର ପାଟିତୁଣ୍ଡ ହେଇଯାଇଛି, ମନୋମାଳିନ୍ୟ ହେଇଛି ବା ମତମାଳିନ୍ୟ ହେଇଛି, ସିଏ ଆପଣଙ୍କଠୁ ଦୂରେଇକି ଦୂରକୁ ଯାଇଛି, ବର୍ତ୍ତମାନ ଆପଣ ଅଶାନ୍ତିରେ ଅଛନ୍ତି, ଦୁଇ ଜଣ ପରସ୍ପରକୁ ମିସ୍ କରୁଛନ୍ତି ବା ଆପଣ ତାକୁ ଛାଡ଼ିକି ରହିପାରୁନାହାନ୍ତି, ବହୁତ କଷ୍ଟରେ ଅଛନ୍ତି, ତେବେ ଖୁବ୍ ସୁନ୍ଦର ଛୋଟ ଉପାୟଟିଏ କହିବି, ଟ୍ରାଏ କରିକି ଦେଖନ୍ତୁ, ଏହା ବହୁତ ଭଲ କାମ ଦିଏ। ତ ଉପାୟଟି ଆପଣ ଯଦି ନିଜେ ପ୍ରୟୋଗ କରିବେ, ଜାଣିବେ କ'ଣ ଆପଣଙ୍କ ପ୍ରତି ରେଜଲ୍ଟ ହେଉଛି। ତ ଉପାୟ ତ କହିବି ନିଶ୍ଚିନ୍ତ ଭାବରେ, ତା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସବୁବେଳେ ଆପଣମାନେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଆୟୁଷ୍ମାନ ହେଇକି ରୁହନ୍ତୁ, ଦୀର୍ଘଜୀବୀ ହେଇକି ରୁହନ୍ତୁ, ପିଲାମାନେ ଖୁସିରେ ଥାଆନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହୁ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତେବେ କରିନିଅନ୍ତୁ। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଯେଉଁମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତା ଛଡ଼ା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ପ୍ରତ୍ୟେକ ଟ୍ରିକ୍ସ ଏବଂ କ'ଣ ସବୁ ଉପାୟ କୁହାଯାଇଛି ଠିକ୍ସେ ହିଁ ବୁଝିପାରିବେ, କରିପାରିବେ। ତେବେ ଆମେ ଯିବା ଏବେ ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି କ'ଣ ନା, ଆପଣ ଗୋଟେ ଗିନା ନିଅନ୍ତୁ। ଗୋଟେ ଗିନା ଦେହରେ ଯଦି କାଚର ଗିନା ନେବେ ଖୁବ୍ ଭଲ କଥା। ତେବେ ଗୋଟେ ଏବଂ କାଚ ଗିନା ଅର୍ଥ ଧଳା ରଙ୍ଗର ଗିନା ହେବା ଦରକାର, ଆପଣ ନିଅନ୍ତୁ, ବା ନଚେତ ଆପଣଙ୍କର ଚାଇନା ମାଟିର ଗିନା ନିଅନ୍ତୁ। ଏଇଭଳି କୌଣସି ଆପଣ ଗୋଟେ ଗିନା ନିଅନ୍ତୁ। ଗିନା ଦେହରେ ଆପଣ କିଛି ପାଣି ରଖନ୍ତୁ। କିଛି ପାଣି ଦେହରେ ଆପଣ ଶୁଦ୍ଧ ଅତର ଦେଖନ୍ତୁ, ବହୁତ ଦୋକାନରେ ଅତର ମାଗନ୍ତୁ, ଅତର ମିଳିବ। ଅତର ବହୁତ ଭଲ କାମ ଦେଇଥାଏ। ଅତର ଯଦି କୌଣସି କାରଣରୁ ପାଇପାରୁନାହାନ୍ତି, ତେବେ ଆପଣ ସେଣ୍ଟ ନେଇପାରିବେ, ଅର୍ଥାତ୍ ପରଫ୍ୟୁମ୍ ନେଇପାରିବେ, କିନ୍ତୁ ଅତର ସୁପରବଲି କାମ କରେ। ରେକମେଣ୍ଡ ହେଉଛି ଆପଣଙ୍କ ପାଇଁ ଅତର, ନହେଲେ ତା ଜାଗାରେ ଏଇଟାକୁ ନିଅନ୍ତୁ। ତ ଅତରକୁ କ'ଣ କରିବେ, କିଛି ବୁନ୍ଦା ଅତର ଆପଣ କ'ଣ କରିବେ, ସେଇ ପାଣିରେ ମିଶାଇ ଦେବେ। ପାଣିରେ ମିଶାଇବା ପରେ ଆପଣଙ୍କ ହାତର ଏଇ ଯେଉଁ ଆରମ୍ଭ ତିନି ଆଙ୍ଗୁଠି, ମଝିରେ ଯେଉଁ ତିନି ଆଙ୍ଗୁଠି ଅଛି, ତିନି ଆଙ୍ଗୁଠିରେ ଅତରକୁ ଏମିତି ବୁଡ଼ାନ୍ତୁ। ବୁଡ଼େଇକି କ'ଣ କରିବେ, ଆପଣଙ୍କର ଅନ୍ୟ ହାତରେ ଡାହାଣ ହାତର ତିନି ଆଙ୍ଗୁଠି ବୁଡ଼େଇବେ। ବୁଡ଼େଇଲା ପରେ ବାଁ ହାତର ଆପଣଙ୍କର ଯେଉଁ ଏଇ ଜାଗା, ମାନେ ବୁଢ଼ା ଆଙ୍ଗୁଠିର ତଳଟା, ସେଇଟା କୁହନ୍ତି ଶୁକ୍ର ପର୍ବତ। ଆପଣଙ୍କର ପୁରା ଏରିଆଟା ହେଉଛି ଶୁକ୍ର ପର୍ବତ, ଯେଉଁଟା ଉଚ୍ଚା ହେଇକି ରହିଛି। ତା ଜାଗାରେ ଆପଣ ଭଲସେ ସେଇଟା ରବ୍ କରନ୍ତୁ, ଅର୍ଥାତ୍ ଆପଣ ସେଟାକୁ ମସାଜ କରନ୍ତୁ। ସେଇ ଜାଗାରେ ମସାଜ କରିକି ଶୁଖିବାକୁ ଦିଅନ୍ତୁ। ଶୁଖିଲେ ଆପଣ ସେଇ ମସାଜ କରିବା ସମୟରେ ଆପଣ ଚିନ୍ତା କରନ୍ତୁ, ମୋ ଲଭର୍ ବା ମୋ ପାର୍ଟନର୍ ମୋତେ ବହୁତ ମିସ୍ କରୁଛି, ମୋତେ ବହୁତ ମନେ ପକାଉଛି, ସିଏ ମୋତେ ଇମିଡ଼ିଏଟ୍ କଲ୍ କରୁଛି ଏବଂ ମୋ ପାଖକୁ ପୁଣି ଥରେ ରିଟର୍ଣ୍ଣ ପଳେଇ ଆସୁଛି। ଏଇ ଶୁଭ ଚିନ୍ତା ସହ ଆପଣ ସେ ଅତରକୁ ଏଇ ଜାଗାରେ ମସାଜ କରନ୍ତୁ ତିନି ଆଙ୍ଗୁଠିରେ। ସେ ଶୁଖିଯିବା ପରେ ଆପଣ ଗୋଟେ ବ୍ଲୁ ପେନ୍ ନିଅନ୍ତୁ, ସେଇ ଶୁକ୍ର ପର୍ବତ ଉପରେ ମନେ ପକାଇକି ଯେ ମୋତେ ନିଶ୍ଚିନ୍ତ ସଫଳତା ମିଳିଛି, ସେ ମୋ ପାଖକୁ ରିଟର୍ଣ୍ଣ ଆସିଛି, ମୋତେ କଲ୍ କରିଛି ଭାବିକି 666 ଲେଖନ୍ତୁ ଏବଂ ତାପରେ ନିଜ ପାର୍ଟନରର ନାଁକୁ 11 ଥର ଶୁଭ ଚିନ୍ତା ସହ କୁହନ୍ତୁ। ଏହି ଉପାୟ ଆପଣ ଶୁକ୍ରବାର ଦିନ କରନ୍ତୁ ଏବଂ ଲଗାତାର କିଛି ଦିନ କରନ୍ତୁ। ନିଶ୍ଚିନ୍ତ ତା ଭିତରେ ଆପଣଙ୍କୁ ଫାଇଦା ମିଳିଯିବ, ପାର୍ଟନରର କଲ୍ ଆସିଯିବ ବା ସେ ଆପଣଙ୍କ ପାଖକୁ ରିଟର୍ଣ୍ଣ ପଳେଇ ଆସିବ। ଯଦି ନୁହେଁ, ତେବେ କିଛି ଦିନ ଲଗାତାର କରନ୍ତୁ, ପୁଣି 4-5 ଦିନ ଗ୍ୟାପ୍ ଦେଇଦିଅନ୍ତୁ। ଗ୍ୟାପ୍ ଦେଇକି ଆପଣ କ'ଣ କରିବେ ନା, ପୁଣି ଥରେ ଷ୍ଟାର୍ଟ କରିବେ। 4-5 ଦିନ ଗ୍ୟାପ୍ ପରେ ପୁଣି ଥରେ ଷ୍ଟାର୍ଟ କରିବେ, ଦେଖିବେ ଆପଣଙ୍କ କାମ ହେଇଯିବ। ଏହି ଉପାୟ ବହୁତ ଭଲ କାମ କରୁଛି। ତା ଛଡ଼ା ଦେଖନ୍ତୁ, ବହୁତ ସମସ୍ୟା ପାଇଁ ବହୁତ ଉପାୟ ପୋଷ୍ଟ କରାହେଉଛି। ଆପଣ 2-3ଟି ଉପାୟ ପ୍ରୟୋଗ କଲେ ହିଁ ଜାଣିବେ ଆପଣଙ୍କୁ କେଉଁଟା ପ୍ରତିକାର କାମ ଦେଉଛି। ତେବେ ଆଶା କରୁଛି ଆପଣମାନଙ୍କୁ ଉପକାର ହେଲା ଭଳିଆ କିଛି ଭଲ କଥା କହିଛି। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।